ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଥାନା ଅନ୍ତର୍ଗତ ଓପିଏମ୍ ସ୍କୁଲ ପଡ଼ିଆରୁ ଏକ 6 ଜଣିଆ ଡ୍ରଗ୍ସ ଚାଲାଣକାରୀ ଗ୍ୟାଙ୍ଗକୁ ଗିରଫ କରିଛି ପୋଲିସ। ସେମାନଙ୍କ ନିକଟରୁ 32 ଗ୍ରାମ ବ୍ରାଉନ୍ ସୁଗାର, ପେଣ୍ଟାଜୋନିକ୍ ଲେକ୍ଟେକ୍ ଇଞ୍ଜେକ୍ସନ, 5ଟି ଡିସ୍କୋଭେନ୍ ସିରିଞ୍ଜ, 15 ଷ୍ଟ୍ରିପ୍ ନାଇଟ୍ରାଜେପାମ୍ ଟ୍ୟାବଲେଟ୍ ଏବଂ 2000 ଟଙ୍କା ଜବତ କରିଛି ପୋଲିସ।
ସାମ୍ପ୍ରତିକ ଏଇରେ ଯେଉଁ ଡ୍ରଗ୍ସ ଏବ୍ୟୁଜ୍ଟା ଗୋଟେ ମେନାସ୍ ହୋଇଯାଇଛି, ଏଇ ଯୁବ ସମାଜ ଏ ଡ୍ରଗ୍ସର କବଳରେ ପଡ଼ି ସେମାନେ ଦିଗଚ୍ୟୁତ ହେଉଛନ୍ତି। ଏହାକୁ ନେଇକରି କେମିତି ଆମେ ଆମ ଏରିଆରେ ଏଇ ଆଣ୍ଟି ଡ୍ରଗ୍ସ ଗୋଟେ ଆମର ର୍ୟାକେଟ୍ସକୁ କିନ୍ତୁ ବୁଷ୍ଟ କରିବା ପାଇଁ ଆମେ ଗୋଟେ ସ୍ପେଶାଲ ଡ୍ରାଇଭ୍ କରିଥିଲୁ। ଆଇସି ବ୍ରଜରାଜନଗରଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତାଙ୍କର ଟିମ୍ ନିଜ ଏରିଆରେ ଏଇଟା ସବୁ ଇଣ୍ଟେଲିଜେନ୍ସ ଲଗେଇଥିଲେ ଏବଂ ଗତକାଲି ଏହି କ୍ରମରେ ଗଙ୍ଗାନଗରର କିଛି ଡ୍ରଗ୍ସ ପେଡଲର ତାଙ୍କର ଓପିଏମ୍ ଗ୍ରାଉଣ୍ଡରେ ଆସେମ୍ବଲ୍ ହୋଇଥିବାର ଖବର ପାଇକରି ଆମେ ରେଡ୍ କରିଥିଲୁ ଏବଂ ତାଙ୍କ ପୋଜିସନରୁ 32 ଗ୍ରାମ ଡ୍ରଗ୍ସ ସିଜ୍ ହେଇଥିଲା, ବ୍ରାଉନ୍ ସୁଗର ସିଜ୍ ହେଇଥିଲା ଏବଂ ତାଙ୍କ ପାଖରୁ ଭାଏଲ୍, ବିଭିନ୍ନ ନାଇଟ୍ରୋପାଜାମ୍ ଟ୍ୟାବଲେଟ୍ସ, ଏସବୁ ଆମର ନଶାର ଟ୍ୟାବଲେଟ୍ ଏସବୁ ସିଜ୍ ହେଇଛି।
ଜବତ ନିଶା ଦ୍ରବ୍ୟର ମୂଲ୍ୟ 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ବୋଲି ସୂଚନା ରହିଛି। ଗିରଫ ଅଭିଯୁକ୍ତମାନେ ବ୍ରଜରାଜନଗର ଥାନା ଅଞ୍ଚଳର ବିଜୟ ଅଗ୍ରୱାଲ, ବିଜୟ ସାହା, ଉମେଶ ଚୌହାନ, ପୁସ୍ତୁମ ବାଞ୍ଛୋର, କରନ କଲେତ, ଅମିତ ଷଣ୍ଢ। ଅଭିଯୁକ୍ତମାନେ ଯୁବଗୋଷ୍ଠୀଙ୍କୁ ଟାର୍ଗେଟ କରି ଏହି ନିଶାଦ୍ରବ୍ୟ କାରବାର କରୁଥିଲେ। ତେବେ ଏହି ନିଶାଦ୍ରବ୍ୟ ଚାଲାଣ କରିବା ପୂର୍ବରୁ ବ୍ରଜରାଜନଗର ଓପିଏମ୍ ସ୍କୁଲ ପଡ଼ିଆରେ ଅଭିଯୁକ୍ତମାନେ ପ୍ୟାକିଂ କରୁଥିବା ସମୟରେ ଚଢ଼ଉ କରି ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।